ଅଗଣତାନ୍ତ୍ରିକ କେମିତି ହେବ? ଗଣତନ୍ତ୍ରର ମୂଳ ପ୍ରିନ୍ସିପଲ୍ ହେଲା ଯେ ମେଜରିଟିର ମତରେ ହିଁ ଶାସନ ଚାଲିବ। ସୁତରାଂ ଏଇଟା ମେଜରିଟି ଭୋଟରେ ପାରିତ ହେଇଛି। ଯଦି ମାଇନରିଟିରେ ହେଇଥାନ୍ତା ତାହେଲେ କୁହାଯାଇଥାନ୍ତା। ସରକାର ସହମତି ଆଣିବା ପାଇଁ ସବୁ ପ୍ରକାର ଚେଷ୍ଟା କରିଛନ୍ତି, କିନ୍ତୁ ତା ହେଇପାରିଲାନି। ତାପରେ ନେକ୍ସଟ ଅଲ୍ଟରନେଟିଭ୍ ହେଉଛି ବହୁମତରେ ବିଲ୍ ପାସ୍ ହେବ ଏବଂ ବହୁମତରେ ପାସ୍ ହେଇଛି। ବିଲ୍ ପାରିତ ହେଇଥିଲା ଯେତେବେଳେ, ସେତେବେଳେ ବି ବହୁମତରେ ହେଇଥିଲା, ସେତେବେଳେ ଆଲୋଚନା କରାଯାଇଥିଲା। ଯେତେବେଳେ ଆଲୋଚନା କରିବାକୁ ଦେଲେନି ବିରୋଧୀ ଦଳ ସୁଯୋଗ। ସେମାନେ ଦାବି କରୁଥିଲେ ଯେ ତିନିଟା କୃଷି ଆଇନ ପ୍ରତ୍ୟାହାର କର। ସରକାର ତାଙ୍କ ମତକୁ ସମ୍ମାନ ଜଣାଇକି ପ୍ରତ୍ୟାହାର କଲେ। ସେଥିରେ ବି ସେମାନେ ବିରୋଧ କରୁଛନ୍ତି। ଅର୍ଥାତ୍ ବିରୋଧ ପାଇଁ ସେମାନେ ବିରୋଧ କରୁଛନ୍ତି। ଜନସାଧାରଣଙ୍କ ସାମ୍ନାରେ ସେମାନଙ୍କ ଚରିତ୍ର ଖୋଲା ହୋଇଯାଇଛି। ସେମାନେ ଆଗକୁ ଗୋଟେ ନିର୍ବାଚନ ପର୍ଯ୍ୟନ୍ତ ଇସ୍ୟୁ କରିକି ରଖିବା ପାଇଁ ଚାହୁଁଛନ୍ତି, ଗୋଟେ ଉତ୍ତେଜନା ତିଆରି କରିବା ପାଇଁ ଚାହୁଁଛନ୍ତି। ତା ନହେଲେ ସେମାନେ ତ ଆଜି ଖୁସିରେ ସ୍ୱାଗତ କରିବା କଥା। ସେମାନେ କହୁଥିଲେ ସରକାର ପରାଜୟ ସ୍ୱୀକାର କଲେ। ହେଲା, ସରକାର ପରାଜୟ ସ୍ୱୀକାର ଯଦି କଲେ, ତୁମେ ତ ବିଜୟ ଦୁନ୍ଦୁଭି ବଜେଇଥାନ୍ତ, ଆନନ୍ଦିତ ହେଇଥାନ୍ତ, ସ୍ୱାଗତ କରିଥାନ୍ତ। ତା ତ କଲନି, ତାକୁ ବି ବିରୋଧ କଲ। ତୁମେ କ'ଣ ଚାହୁଁଛ ବର୍ତ୍ତମାନ ଜନତା ସାମ୍ନାରେ ସ୍ପଷ୍ଟ କରିବା ଉଚିତ। ଏ ବିଲ୍ ଚାଲିବା ଚାହୁଁଛ ନା ବିଲ୍କୁ ବିରୋଧ କରୁଛ? ଯଦି ବିଲ୍କୁ ବିରୋଧ କରୁଛ ତାହେଲେ ପ୍ରତ୍ୟାହାର କଲେ ତୁମେ କାହିଁକି ବିରୋଧ କରୁଛ? ଜନସାଧାରଣ ଏବେ ତ ବୁଝିପାରିବେ ସେମାନଙ୍କର ଅସଲ ଚରିତ୍ର। ସେମାନେ ହିଁ ଅଗଣତାନ୍ତ୍ରିକ ଆଚରଣ କରୁଛନ୍ତି, ସେମାନେ ହିଁ ଅଶୋଭନୀୟ ଆଚରଣ କରୁଛନ୍ତି, ଅସାମ୍ବିଧାନିକ ବ୍ୟବହାର କରୁଛନ୍ତି। ସରକାର ସାମ୍ବିଧାନିକ ପଦ୍ଧତିରେ, ଗଣତାନ୍ତ୍ରିକ ପଦ୍ଧତିରେ ଏ ବିଲ୍କୁ ପାରିତ କରିଥିଲେ, ବିଲ୍କୁ ପ୍ରତ୍ୟାହାର କଲେ। ଏଥିରେ କୌଣସି ଅଗଣତାନ୍ତ୍ରିକତା ନାହିଁ। ଆଉ ଜନସାଧାରଣଙ୍କର, ଦରିଦ୍ର ଜନ କରଦାତାଙ୍କର ପଇସାର ଅପଚୟ ହେଉଛି। ଗୋଟେ ପାର୍ଲାମେଣ୍ଟରେ ଦିନକୁ କେତେ ଖର୍ଚ୍ଚ ହେଉଛି? ଯେମିତି କର୍ମଚାରୀମାନଙ୍କ ପାଇଁ no work no pay system ଅଛି, ସେମିତି ସାଂସଦମାନଙ୍କ ପାଇଁ ମଧ୍ୟ no work no pay system ହେବା ଆବଶ୍ୟକ ବୋଲି ମୋର ବ୍ୟକ୍ତିଗତ ମତ।